ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କାଲିମେଳା ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ 23ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଜାରି ରହିଛି। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ କାଲିମେଳା ବ୍ଲକର ଏକ ସେନ୍ସିଟିଭ୍ ବୁଥରେ ଏବଂ ମତଦାନ ମଧ୍ୟ ଆରମ୍ଭ ହୋଇଯାଇଛି ସକାଳୁ। ଆମ ସହିତ ମାଲକାନଗିରି ଜିଲ୍ଲାପାଳ ଅଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀ। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ସବୁ ପ୍ରସ୍ତୁତି କରାଯାଇଛି? ବିଶେଷ କରି ଆଜି ସାର୍ ଦେଖିବେ କାଲିମେଳାର ବିଭିନ୍ନ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ନିର୍ବାଚନ ଜାରି ରହିଛି।
ଆଜି କାଲିମେଳାରେ ତିନିଟୋ ଜିଲ୍ଲା ପରିଷଦ ପାଇଁ ଟୋଟାଲ 334 ବୁଥରେ ଇଲେକ୍ସନ ଆରମ୍ଭ ହେଇଗଲା। We are maintaining a close watch. ସେ ପାଇଁ ସ୍ପେଶାଲ ଅଫିସର, ସେକ୍ଟର ଅଫିସର ସମସ୍ତ ଲୋକ ବୁଲି ବୁଲିକେ ୱାର୍ଡ ବୁଥ୍ ୱାଇଜ୍ ସେମାନେ ଭେରିଫାଇ କରୁଛନ୍ତି। ସୋ
ସାର୍, ପୋଲିଂ ପାର୍ଟିକୁ ପଠାଇବାର କ'ଣ ବ୍ୟବସ୍ଥା କରାଯାଇଥିଲା? ବିଶେଷ କରି ଯେଉଁ ଇଣ୍ଟେରିୟର ପକେଟ୍ସ, ଯେଉଁ ହାଇପର ସେନ୍ସିଟିଭ୍ ବୁଥ୍ସ ଗୁଡ଼ିକରେ ପୋଲିଂ ପାର୍ଟି ଆଜି ସକାଳୁ ପହଞ୍ଚୁଛନ୍ତି ନା ଆଗରୁ ସେମାନଙ୍କୁ ପଠାଇ ଦିଆଯାଇଥିଲା? କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ବେସ୍ଡ ଅନ୍ ସେନ୍ସିଟିଭିଟି ହରେକ ବୁଥ୍ ପାଇଁ we had prepared a special plan. ସେ ପ୍ଲାନ୍ ଆକର୍ଡିଂଲି ଆମେ କରିଥିଲେ।
ସାର୍, ପୋଲିଂ ପାର୍ଟିକୁ ଫେରାଇ ଆଣିବା କେତେ ଚ୍ୟାଲେଞ୍ଜିଂ ରହିବ ସାର୍? ବିଶେଷ କରି ଯେଉଁ କମିଶନର ଯେଉଁଭଳି ନିର୍ଦ୍ଦେଶ ରହିଛି, ପୋଲିସ ଟିମ୍ ସହିତ ସେମାନେ ଫେରିବେ, କ'ଣ ସବୁ ସ୍ପେଶାଲ ଆରେଞ୍ଜମେଣ୍ଟ ପୋଲିଂ ପାର୍ଟିକୁ ଫେରାଇ ଆଣିବା ପାଇଁ?
ଯେମିତି ମୁଁ କହିଛି, like based on the sensitivity of each booth, ହରେକ booth ପାଇଁ ସ୍ପେଶାଲ ଅଲଗା ଅଲଗା ପ୍ଲାନ୍ हम बनाଇଛି and we will stick on to that plan.
Sir, ତିନିଟି ପର୍ଯ୍ୟାୟରେ ଆମେ ଦେଖିଥିଲୁ କୌଣସି ପ୍ରକାରର ହିଂସାକାଣ୍ଡ ହୋଇନାହିଁ। ଏବେ ଚତୁର୍ଥ ପର୍ଯ୍ୟାୟ ରହିଛି। ସାର୍, କ'ଣ ଆଶା କରୁଛନ୍ତି?
We are hoping for the best. Thank you.
ଇଏ ଥିଲେ ମାଲକାନଗିରି ଜିଲ୍ଲାପାଳ, ଯେ ସିଧାସଳଖ ସୂଚନା ଦେଉଥିଲେ। ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ସୁରୁଖୁରୁରେ ଶେଷ ହେବ ବୋଲି କହିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ସକାଳୁ ଆସି ପହଞ୍ଚିଛନ୍ତି। ଆଚ୍ଛା, କହିବେ କି କେତେ ଉତ୍ସାହିତ ରହିଛନ୍ତି ଆପଣମାନେ?
ସମସ୍ତେ ଉତ୍ସାହିତ ରହିଛନ୍ତି, ଭଲ ଭାବରେ ଭୋଟ ଦେଉଛନ୍ତି, କୌଣସି ଅଶାନ୍ତି ନାହିଁ, ପୁରା ଶାନ୍ତିପୂର୍ଣ୍ଣ ଭୋଟ ହେଉଛି।
କେମିତିଆ ଜନନେତା ଆପଣ ବାଛିବେ ବୋଲି ଭାବୁଛନ୍ତି? ଆପଣଙ୍କ ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ଜିଲ୍ଲା ପରିଷଦ, କେମିତି ହେବା ଦରକାର ଆପଣ ଭାବୁଛନ୍ତି?
ଏ ପଞ୍ଚାୟତରେ ଭଲ କାମ କରିବ ସେ, ତାକୁ ସେମିତି ଲୋକ ଆମେ ବାଛୁଛି ଯେ ନିର୍ମଳ ଭଲ ଭାବରେ ଯେ କାମ କରିପାରିବ ସାର୍। ହଁ, ଆମେ ସେମିତି ଭଲ ଲୋକ ବାଛୁଛି ଯେ ଆମର ପଞ୍ଚାୟତରେ ସର୍ବାଙ୍ଗୀନ କାମ ଦାମ ସବୁ ଭଲ ଭାବରେ କରିପାରିବ।
ନିଶ୍ଚିତ ଭାବରେ ଭଲ ନେତା ସେମାନେ ବାଛିବେ। ଜିଲ୍ଲା ପରିଷଦ କଥା କୁହନ୍ତୁ କିମ୍ବା ନିଜ ପଞ୍ଚାୟତର ସମସ୍ତ ଭଲ ମନ୍ଦ ସୁଖ ଦୁଃଖ ବୁଝିବେ ବୋଲି ଆଶା ରଖିଛନ୍ତି ଭୋଟରମାନେ। ଆମେ ଅଛୁ ବର୍ତ୍ତମାନ MV 66 ବୁଥରେ। ଆପଣ ଦେଖିପାରୁଥିବେ ଭୋଟରମାନଙ୍କର ଧାଡ଼ି ବର୍ତ୍ତମାନ ଆସ୍ତେ ଆସ୍ତେ ଲାଗିବାରେ ଲାଗିଛି। କିଛି ମହିଳା ଭୋଟରମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ପୁରୁଷ ଭୋଟରମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଚିରୁକୁଟି ଏବଂ ସେ ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା ରହିଛି ସେମାନଙ୍କର ଜାରି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।